ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୁଁ ଆଶା କରୁଛି ଆଗାମୀ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ ଶାନ୍ତିର ବର୍ଷ ହେବ, ଏକତାର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ପ୍ରଗତିର ବର୍ଷ ହେବ। ବଲାଙ୍ଗୀର ସହରରେ ଥିବା 26ଟି ମେଢ଼ ମୁଁ ବୁଲିଥିଲି। ଲୋକଙ୍କ ଭିତରେ ବେଶ ଆନନ୍ଦ ଉତ୍ସାହ ପରିଲକ୍ଷିତ ହେଉଥିଲା ଏବଂ ସ୍ଥାନେ ସ୍ଥାନେ ଦେବୀଙ୍କର ମୂର୍ତ୍ତି ଦେଖିବା ପାଇଁ ପ୍ରବଳ ଭିଡ଼ ବି ହେଉଥିଲା। କେତେ ଜାଗାରେ କହୁଛନ୍ତି ଆଗ ଅପେକ୍ଷା ଟିକେ କମ୍ ଭିଡ଼ ଥିଲା, ଆଉ କିଛି କହୁଛନ୍ତି ନାଇଁ, ରାତି ଯେତେ ଯିବ ଅଧିକା ଅଧିକା ସେତିକି ଭିଡ଼ ହେବ। ସେ ଯାହା ବି ହେଉ, ଲୋକଙ୍କ ଭିତରେ ବେଶ ଉତ୍ସାହ ଥିଲା, ଆନନ୍ଦିତ ଥିଲେ, ପାଗ ମଧ୍ୟ ଠିକ୍ ଥିଲା। ତ ଗୋଟିଏ ବାର୍ତ୍ତା, ଆସନ୍ତୁ ଏ ଶାରଦୀୟ ପର୍ବରେ ଆମେ ସମସ୍ତେ ଶପଥ କରିବା ମା ମାଟିର ସେବା କରିବା ପାଇଁ, ଅଞ୍ଚଳର ଉନ୍ନତି କରିବା ପାଇଁ, ଲୋକଙ୍କର ମଙ୍ଗଳ କରିବା ପାଇଁ ଏବଂ ଏହିସବୁ କାର୍ଯ୍ୟକ୍ରମରେ କେହି ପ୍ରତିବନ୍ଧକ ସୃଷ୍ଟି ନ କରନ୍ତୁ, ଏକତା ପ୍ରତିଷ୍ଠା କରନ୍ତୁ, ଅଞ୍ଚଳର ବିକାଶ ହେଉ।